ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଦେଖିବା ନ୍ୟୁ ଭୋଟର ଲିଷ୍ଟ ଆପଣ କେମିତି ଡାଉନଲୋଡ଼ କରିବେ। ଆପଣଙ୍କ ପଞ୍ଚାୟତ ସାରା ସମସ୍ତଙ୍କର, ଆପଣଙ୍କ ଗାଁ ସାରା ଲୋକଙ୍କର କେମିତି ଭୋଟର ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, କାହାର ନୂଆ ହେଇଛି, କାହାର ପୁରୁଣା ଯଦି ଖୋଜୁଥିବେ ବି ତା ଦେହରେ ମିଳିବ, କାହାର ନୂଆ ହେଇଛି ଆପଣ ଦେଖିପାରିବେ। ଠିକ୍ ଅଛି, ସବୁ ଟୋଟାଲ୍ ଆପଣଙ୍କର ଲିଷ୍ଟ ଆପଣ ଚେକ୍ କରିପାରିବେ। ନିଜର ଯାହା ବା ଆପଣଙ୍କର ଯେଉଁ ସମ୍ପର୍କରେ କାହାର ଆପ୍ଲାଏ କରିଥିବେ, ଆପଣଙ୍କ ଭୋଟର କାର୍ଡ଼ ହେଇଛି କି ନାହିଁ ଆପଣ ଜାଣିପାରିବେ, ନମ୍ବର ପାଇପାରିବେ, ସବୁ ପାଇପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ଆପଣ ଚେକ୍ କରିପାରିବେ ଲିଷ୍ଟ, କେମିତି ଚେକ୍ କରିପାରିବେ ଭୋଟର ଲିଷ୍ଟ ଆପଣ କେମିତି ଚେକ୍ କରିବେ। ଠିକ୍ ଅଛି, ଫୁଲ୍ ପ୍ରୋସେସ୍ ମୁଁ କହିବି। ଠିକ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ନିଜ ମୋବାଇଲରେ ଆପଣ ଦେଖିପାରିବେ ବହୁତ ସହଜରେ। ଠିକ୍ ଅଛି, କୁଆଡ଼େ ବି ଯିବାକୁ ପଡ଼ିବନି, ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ ଭୋଟର କାର୍ଡ଼ ଲିଷ୍ଟ। ଠିକ୍ ଅଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିବା ପୁରା ଫ୍ରି। ଯଦି ସବସ୍କ୍ରାଇବ୍ କରିବେ ତାହେଲେ ମୋତେ ଟିକେ କିଛି ମୋଟିଭେସନ୍ ମିଳିବ, ମୁଁ ଆପଣଙ୍କୁ ଏମିତି ଏମିତି ଭଲ ଭିଡ଼ିଓ ବନେଇକି ଦେବି, ଆପଣ ଯେମିତି ନିଜ ମୋବାଇଲରେ କରିକି ନିଜେ ଦେଖିପାରିବେ। ଠିକ୍ ଅଛି, କୁଆଡ଼େ ଯିବାକୁ ପଡ଼ିବନି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯାହା ବି କିଛି ଅସୁବିଧା ହେଉଛି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିକିରି ଚାଟିଂ କରନ୍ତୁ, ଯାହା ବି ଅସୁବିଧା ହେଉଛି ମୁଁ ତାକୁ ସଲ୍ଭ କରିବି। ଠିକ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ ଆମେ ଯିବା ଫୋକ୍ସିନ୍କୁ। ଠିକ୍ ଅଛି, ଫୋକ୍ସିନ୍ ଆପଣ ଭାବିବେ ଫୋକ୍ସିନ୍ କ'ଣ, ଆମ ମୋବାଇଲ ତ କ୍ରୋମ୍ ଅଛି, ଫୋକ୍ସିନ୍ କେଉଁଠୁ ଆଣିବ? ଆପଣ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରନ୍ତୁ ଫୋକ୍ସିନ୍ ଆପ୍। ଠିକ୍ ଅଛି, ଦେଖନ୍ତୁ ତାଙ୍କର ଲୁକ୍ଟା, ଫୋକ୍ସିନ୍ ଆପ୍ର ଲୁକ୍ଟା ଏମିତି ଦେଖାଉଥିବ। ଦେଖନ୍ତୁ ଉପରକୁ ଅନାନ୍ତୁ, ମୁଁ ରେଡ଼୍ କଲର୍ ଦାଗ ମାରୁଛି। ଦେଖନ୍ତୁ ଫୋକ୍ସିନ୍ ଆପ୍। ଠିକ୍ ଅଛି, ଦେଖନ୍ତୁ ଏଇଟା ହେଲା ଫୋକ୍ସିନ୍ ଆପ୍। ଏଇ ଏମିତି ଦେଖନ୍ତୁ, ଆପଣ ଯେଉଁ ମୋବାଇଲରେ ଯାଇକି କ୍ରୋମ୍କୁ ତ ଯିବେନି, ଆପଣ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ଲେଖନ୍ତୁ ଫୋକ୍ସିନ୍। ଠିକ୍ ଅଛି, ଦେଖନ୍ତୁ ସ୍ପେଲିଂ ଦେଖନ୍ତୁ, FIREFOX ହେଲା। ଏଇ ବ୍ରାଉଜର ଏଇ ଲୁକ୍ଟା ପୁରା ଦେଖନ୍ତୁ, ଏଇ ଲୁକ୍ଟା ଡାଉନଲୋଡ଼ କରିବେ। ଠିକ୍ ଅଛି, ଡାଉନଲୋଡ଼ କରିକି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, କ୍ରୋମ୍ରେ ଡାଉନଲୋଡ଼ ହେଇପାରିବନି, ଲିଷ୍ଟ ଚେକ୍ କରିପାରିବେନି। ଠିକ୍ ଅଛି, ଭୋଟର କାର୍ଡ଼ କ୍ରୋମ୍ ବ୍ରାଉଜରରେ ଆପଣ ଦେଖିପାରିବେନି, ସେଥିପାଇଁ ଆପଣଙ୍କୁ ଫୋକ୍ସିନ୍ ବ୍ରାଉଜର ଦରକାର। ଠିକ୍ ଅଛି, କମ୍ପ୍ୟୁଟର ବି ଡାଉନଲୋଡ଼ କରିପାରିବେ ବା ମୋବାଇଲରେ ବି ବହୁତ ସହଜରେ ପ୍ଲେ ଷ୍ଟୋରକୁ ଯାଇକି ଫୋକ୍ସିନ୍ ବ୍ରାଉଜର ମାରିଲେ ଆସିଯିବ ଏମିତି ଫଟୋ। ଆପଣ ତାକୁ ଡାଉନଲୋଡ଼ କରନ୍ତୁ, ଡାଉନଲୋଡ଼ କରି ଇନଷ୍ଟଲ୍ ମନୁ ମନୁ ହେଇଯିବ। ତାପରେ ଆପଣ ଯେମିତି କ୍ରୋମ୍ ଓପନ୍ କରନ୍ତି ସେମିତି ଫୋକ୍ସିନ୍ ବ୍ରାଉଜର ଓପନ୍ କରିଦେବେ, ଏମିତି ପଳେଇ ଆସିବ। ଆପଣ ସର୍ଚ୍ଚ ବାରରେ ଏଇଠି ସର୍ଚ୍ଚ କରିବେ। ଦେଖନ୍ତୁ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଭଲସେ ମୁଁ ରେଡ଼୍ କଲର୍ ଦେଇଦେଇଛି। ଆପଣ ଏଇ ୱେବସାଇଟ୍କୁ ଯିବେ, ଉପର ୱେବସାଇଟ୍କୁ ଯିବେନି, ଏଇ ୱେବସାଇଟ୍କୁ ଯିବେ। ଠିକ୍ ଅଛି, ଯାଇକି ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଏଇ ୱେବସାଇଟ୍ରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆଲାଉ ଫାଲାଉ ଯଦି ମାଗିବେ ଆପଣ ମାରିଦେବେ, କିଛି ଅସୁବିଧା ନାହିଁ। ଟିକେ ୱେଟ୍ କରିବେ। ଦେଖନ୍ତୁ ଆପଣ ନେଟ୍ ସ୍ପିଡ଼୍ ଥିଲେ ଶୀଘ୍ର ହେଇଯିବ। ଠିକ୍ ଅଛି, ମୋ ନେଟ୍ ସ୍ଲୋ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓକୁ ପଜ୍ କରିଦେଇଥିଲି। ଠିକ୍ ଅଛି, ଦେଖନ୍ତୁ ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ ଡ୍ୟାସବୋର୍ଡ଼। ନହେଲେ ମୁଁ ଆର ଡାଇରେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି କ୍ଲିକ୍ କରି ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଆପଣଙ୍କୁ ୱେବସାଇଟ୍ ଖୋଜିବାର ନାହିଁ। ଠିକ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଆପଣ କ୍ଲିକ୍ କରିକି ଏଇଠିକି ଆସିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ ଆପଣ ଷ୍ଟେଟ୍ ଚୁଜ୍ କରିଦେବେ। ଦେଖନ୍ତୁ ମୁଁ ଯାହା କହୁଛି ଆପଣ ଦେଖନ୍ତୁ ମୋବାଇଲରେ ସେମ୍ ମାରିବେ। ଠିକ୍ ଅଛି, ପ୍ରଥମେ ଫୋକ୍ସିନ୍ ବ୍ରାଉଜର ଡାଉନଲୋଡ଼ କରିବେ, ତାପରେ ଏଇ ଲିଙ୍କରେ କ୍ଲିକ୍ କରିବେ। ଠିକ୍ ଅଛି, ଦେଖନ୍ତୁ କ୍ଲିକ୍ କରିଦେଲି, ଓଡ଼ିଶା ଆସିଗଲା। ତାପରେ ଆପଣ ଡିଷ୍ଟ୍ରିକ୍ଟ ଯେଉଁଟା ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଠିକ୍ ଅଛି, ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଟିକେ ସମୟ ୱେଟ୍ କରିବେ। ଠିକ୍ ଅଛି, ଟିକେ ସମୟ ୱେଟ୍ କଲା ପରେ ଦେଖନ୍ତୁ ସିଲେକ୍ଟ ଏସି ପଳେଇ ଆସିବ, ଯେଉଁଠି ଆପଣଙ୍କର ଯେଉଁ ନିର୍ବାଚନ ହୁଏ ଯେଉଁ ମଣ୍ଡଳୀ, ସେଇ ମଣ୍ଡଳୀ ସିଲେକ୍ଟ କରି ଆସିବ। ଆପଣଙ୍କର କେଉଁ ମଣ୍ଡଳୀ ଅନୁସାରେ ଯାଉଛି। ଦେଖନ୍ତୁ ମୁଁ ସିଲେକ୍ଟ କରିଦେଉଛି ଗୋଟେ ରେଣ୍ଡମଲି। ଠିକ୍ ଅଛି, ଆପଣ ସେମିତି ସିଲେକ୍ଟ କରିଦେବେ। ତାପରେ ତଳେ ସିଲେକ୍ଟ କରିବେ ଲାଙ୍ଗୁଏଜ୍। ଠିକ୍ ଅଛି, ଆପଣ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ORI ଯେଉଁ ଲେଖା ହେଇଛି ସେଇ ORରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଆପଣଙ୍କର ସେ ମାରି ସାରିଲା ପରେ ଆପଣ ଏଇଠି ଗାଁ ନାଁ ଚୁଜ୍ କରିବେ। ଦେଖନ୍ତୁ ଏଠି ଦେଇଛି, ଦେଖନ୍ତୁ ମୁଁ ଭଲସେ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଆଉ କିଛି କ୍ୟାପଚର୍ ଦେବା ଦରକାର ନାହିଁ, କ୍ୟାପଚର୍ ଡାଉନଲୋଡ଼ ସମୟ ଦରକାର ହେବ। ଠିକ୍ ଅଛି, ଦେଖନ୍ତୁ ମୁଁ ଯାହା କହୁଛି ପର୍ଟିକୁଲାର ଅନୁସାରେ ବୁଝନ୍ତୁ। ଆପଣ ଲାଙ୍ଗୁଏଜ୍ ଦେଇଦେଲେ, ଲାଙ୍ଗୁଏଜ୍ ଦେଲା ପରେ ତଳକୁ ସବୁ ପଳେଇ ଆସିବ ଗାଁ ନାଁ। ଠିକ୍ ଅଛି, ଆପଣ ଏଇଠି ଗାଁ ଚୁଜ୍ କରିବେ। ଯଦି ୱାନ୍ ଧାଡ଼ିରେ ଆପଣ ଗାଁ ନାହିଁ, 20 ନମ୍ବର ଶେଷ ହେଇଯାଉଛି, ଗାଁ ନାଁ ନାହିଁ ଯଦି, ଆପଣ ଦେଖନ୍ତୁ ଏଇଠି 1 ଲେଖା ହେଇଛି, ମୁଁ ଦେଖେଇ ଦେଉଛି ଭଲସେ। ଦେଖନ୍ତୁ ଏଇଠି ତଳେ ପୁରା ପଳେଇ ଆସିବେ। ଦେଖନ୍ତୁ 1 ଲେଖା ହେଇଛି, ଏକ ସାଇଡ଼୍ରେ ଗୋଟେ ଦିଆହେଇଛି ତୀର ଚିହ୍ନ, ଠିକ୍ ଅଛି। ଏପଟେ ଡବଲ୍ ତୀର ଚିହ୍ନ, ଏ ଡବଲ୍ ତୀର ଚିହ୍ନ ମାରିବେନି, ଯେଉଁ ସିଙ୍ଗିଲ୍ ତୀର ଚିହ୍ନ ମରା ହେଇଛି, ଏ ସିଙ୍ଗିଲ୍ ତୀର ଚିହ୍ନ ମାରିବେ, ଠିକ୍ ଅଛି। ଆଉ ଗୋଟେ ପେଜ୍କୁ ଯିବ। ଯଦି ଆପଣଙ୍କ ଫାଷ୍ଟ ଲାଇନ୍ରେ ଆପଣ ଗାଁ ନାଁ ବାହାରୁନି, ତାହେଲେ ସେଇ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଫେର ସେକେଣ୍ଡ ଫେରେ ପଳେଇ ଆସିବ, ଠିକ୍ ଅଛି। ଏମିତି ଯେତିକି ବି ଅଛି ପଳେଇ ଆସିବ। ଆପଣ ଆ ଭିତରୁ ଆପଣ ଗାଁ ନାଁ ଚୁଜ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ଗାଁ ନାଁ ଚୁଜ୍ କରିଦେଉଛି ସେମିତି। ଦେଖନ୍ତୁ, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଡିଫରେଣ୍ଟ ରୋଲ୍, ଏଠି ଆପଣ ଲେଖା ହେଇଛି ଫାଇନାଲି ରୋଲ୍, ଠିକ୍ ଅଛି। ଏଇ ଯେଉଁ ଫାଇନାଲି ରୋଲ୍ରେ ଯେଉଁ ଡାଉନଲୋଡ଼୍ ଚିହ୍ନ ଦିଆହେଇଛି, ଏ ଯେଉଁ ସେକେଣ୍ଡ ଲାଇନ୍ରେ, ଏଇ ଲାଇନ୍ରେ ଆପଣ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ଏଇଟା ହେଲା ଡିଫଲ୍ଟ, ଏଇଟାରେ ଠିକ୍ ନାହିଁ, ଠିକ୍ ଅଛି। ଯେଉଁ ଫାଇନାଲ୍ ରୋଲ୍, ସେ ଫାଇନାଲ୍ ରୋଲ୍ରେ କଲେ ଯାହାର ନୂଆ ହେଇଥାଉ ପୁରୁଣା ଯାହା ବି ହେଇଥାଉ, ଯାହାର ଫାଇନାଲ୍ ପୁରା ଭୋଟର ହେଇଯାଇଛି, ତାଙ୍କ ଲିଷ୍ଟ ଏଠି ଶୋ କରିବ, ଠିକ୍ ଅଛି। ଆପଣ ଏମିତି ଆପଣ ଗାଁ ନାଁ ଚୁଜ୍ କରିକି ଗାଁ ନାଁ ଦେଖିଦେଲେ। ଦେଖନ୍ତୁ, 26 ନମ୍ବରରେ ଗାରିଆ ଲେଖା ହେଇଛି। ତାପରେ ଆପଣ ଏଇଟା ନ ଚୁଜ୍ କରିକି ଏଇଟା ଚୁଜ୍ କରିବେ, ଠିକ୍ ଅଛି। ଯେଉଁ ଫାଇନାଲ୍ ରୋଲ୍ ଉପରେ ଲେଖା ହେଇଛି, ସେଇ ଲାଇନ୍ରେ ଆପଣ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ କେମିତି? ପ୍ରଥମେ ଆପଣ କ୍ୟାପଚର୍ ଏଠି ଭରିବେ, ଠିକ୍ ଅଛି। ଯେଉଁ କ୍ୟାପଚର୍ ଦେଖନ୍ତୁ, ଉପରେ ଡାଉନଲୋଡ଼୍ ତଳେ ମାରିଲେ ହେବନି, ଠିକ୍ ଅଛି। ପ୍ରଥମେ କ୍ୟାପଚର୍ ଭରିବେ। ଯେଉଁ ଗାଁର ବି ଲିଷ୍ଟ ଆପଣ ଡାଉନଲୋଡ଼୍ କରିବେ, ଠିକ୍ ଅଛି, ପ୍ରଥମେ ଖୋଜିଦେବେ, ଖୋଜିକି ରଖିଦେବେ, ତାପରେ ଉପରେ ଆସି କ୍ୟାପଚର୍ ଭରିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ କ୍ୟାପଚର୍ ଭରି ଦେଉଛି। ପ୍ରଥମେ ଗାଁ ନାଁ ଫାଷ୍ଟ ଖୋଜିଦେଲେ, ଖୋଜିକି ତାକୁ କ୍ୟାପଚର୍ ଭରିଦେବେ। କ୍ୟାପଚର୍ ଭରିକି ତାପରେ ସେଇ ଗାଁ ନାଁ ଉପରକୁ ଯାଇକି ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଗାଁ ନାଁ ଦେଖନ୍ତୁ, ଫାଇନାଲ୍ ଲିଷ୍ଟ, ଗାଁ ନାଁ ଉପରେ ଡାଉନଲୋଡ଼୍ କରିଦେବେ। ପ୍ରଥମେ କ୍ୟାପଚର୍ ଭରିବେ, ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଯଦି କ୍ୟାପଚର୍ ନ ଭରିବେ, ତାହେଲେ ଡାଉନଲୋଡ଼୍ ହେବନି। ଦେଖନ୍ତୁ, ଇନଭ୍ୟାଲିଡ଼ କ୍ୟାପଚର୍ ଲେଖିଲା, ତାମାନେ ମୁଁ କ୍ୟାପଚର୍ ଭୁଲ ଭରିଛି। ଆଉ ଥରେ ଭରି ଦେଉଛି। ଠିକ୍ ଅଛି, କ୍ୟାପଚର୍ ଭରିଦେବେ ଏମିତି, ତାପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସମୟ ଲୋଡ଼ିଂ ନେବ, ଠିକ୍ ଅଛି। ଆପଣଙ୍କ ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଇଣ୍ଟରନେଟ୍ ଫାଷ୍ଟ ଥିବ, ତାହେଲେ ଶୀଘ୍ର ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି। ଏମିତି ଟିକେ ଧୈର୍ଯ୍ୟ ଧରିବେ, ଠିକ୍ ଅଛି। କାହିଁକିନା ଆପଣଙ୍କର ଗାଁ ସାରାଙ୍କର ଭୋଟର ଲିଷ୍ଟ ଡାଉନଲୋଡ଼୍ ହେବ, ତା ପାଇଁ ତ ଟିକେ ଟାଇମ୍ ଦରକାର ନା, ଠିକ୍ ଅଛି। ଆପଣ ଅଙ୍ଗନବାଡ଼ି ଦିଦି କତିକି ଯିବା ଦରକାର ନାହିଁ, ନିଜ ମୋବାଇଲ ଚେକ୍ କରିପାରିବେ, ସମସ୍ତଙ୍କର ଚେକ୍ କରିପାରିବେ, ଠିକ୍ ଅଛି। ଏମିତି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ, ପୁରା ସହଜ, ଠିକ୍ ଅଛି। ଏମିତି ଭାବରେ ଆପଣ ସମସ୍ତଙ୍କ ଚେକ୍ କରିପାରିବେ। ଏମିତି ଟିକେ ୱେଟ୍ କରିବେ, ଠିକ୍ ଅଛି। ମୁଁ ଭିଡ଼ିଓ ଟିକେ ପଜ୍ କରିଦେଉଛି, ଡାଉନଲୋଡ଼୍ ହେଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଦେଖନ୍ତୁ, ଡାଉନଲୋଡ଼୍ ହେଇସାରିଲା ପରେ, ମୋ ଇଣ୍ଟରନେଟ୍ ବହୁତ ସ୍ଲୋ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ରଖିବାକୁ ପଡ଼ିଲା, ଠିକ୍ ଅଛି। ଡାଉନଲୋଡ଼୍ ହେଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ ଗାରିଆର ଡାଉନଲୋଡ଼୍ କରିଥିଲି, ଦେଖିପାରୁଥିବେ ଏଇଟା ଗାରିଆ ଲେଖା ହେଇଛି। ଦେଖନ୍ତୁ, ଗାରିଆ ଲେଖା ହେଇଛି, ଠିକ୍ ଅଛି। ଏମିତି ଆପଣଙ୍କ ଡାଉନଲୋଡ଼୍ ଲିଷ୍ଟ ହେଇଯିବ। ଆପଣ ତଳକୁ ଟିକେ ଯିବେ, ତଳକୁ ଗଲା ପରେ ଆପଣଙ୍କର ଗାଁର ମ୍ୟାପ୍ ଆସିଯିବ, ଠିକ୍ ଅଛି। ତା ତଳକୁ ଯିବେ, ଦେଖନ୍ତୁ, ଆପଣଙ୍କର ଗାଁ ସାରାଙ୍କ ଲୋକ ସମସ୍ତଙ୍କର, ଯାହାର ନୂଆ ହେଇଛି, ପୁରୁଣା ହେଇଛି, ସମସ୍ତଙ୍କର ଲିଷ୍ଟ ପଳେଇ ଆସିବ। ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଦେଖିପାରିବେ କାହାର ଭୋଟର ହେଇଛି କି ନାହିଁ। ନୂଆ ଭୋଟର ଆପଣ ଚେକ୍ କରିପାରିବେ, ନିଜ ନାଁ, ଘର ନମ୍ବର, ବାପା ନାଁ ସବୁ ଚେକ୍ କରିପାରିବେ, ଠିକ୍ ଅଛି। ସବୁ ଏଇଠି ଚେକ୍ କରିପାରିବେ। ଏମିତି ଭାବରେ ଆପଣ ଭୋଟର ନୂଆ ଲିଷ୍ଟ ଆପଣ ବାହାର କରିପାରିବେ। ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, କିଛି ଶିଖିବାକୁ ମିଳିଥିବ, ତାହେଲେ ଯାହା ହେଲେ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ରହୁଛି।